ରାଜ୍ୟ ସରକାର ଶାସନ କ୍ଷମତାକୁ ଆସିବାର ଏକ ବର୍ଷ ପୂର୍ତ୍ତି ଅବସରରେ ବିଭିନ୍ନ ସରକାରୀ ଯୋଜନାକୁ ନେଇ ଲୋକଙ୍କୁ ସଚେତନ କରାଇବା ସହିତ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ସମସ୍ତ ଜନକଲ୍ୟାଣକାରୀ ଯୋଜନାକୁ ଜିଲ୍ଲାର ପ୍ରତି ପଞ୍ଚାୟତକୁ ବୁଲି ବୁଲି ପ୍ରଚାର ଓ ପ୍ରସାର କରୁଛି ବିକାଶ ବାହନ। ଏ ଅବସରରେ ରାଜ୍ୟ ସରକାରଙ୍କ ବିକାଶ ବାହନ ରଥ ଆସି ପହଞ୍ଚିଛି ଗଞ୍ଜାମ ଜିଲ୍ଲାର କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ମନୋହରା, ମହୁଡ଼ା ଓ କଙ୍କିଣା ପଞ୍ଚାୟତରେ, ଯେଉଁଠି ଏହାକୁ ଧୂପ ଧୂପ ଦେଇ ବନ୍ଦାପନା କରିବା ସହିତ ଘଣ୍ଟ ଓ ହୁଳାହୁଳି ଧ୍ୱନି ମାଧ୍ୟମରେ ରଥକୁ ସଭାସ୍ଥଳକୁ ପାଛୋଟି ନିଆଯାଇଥିଲା। ଡବଲ ଇଞ୍ଜିନ୍ ସରକାରଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ ସାଧାରଣ ଜନତା।
ଆଉ ଆମର ଯେଉଁ ସରକାର ଆସିଥିବାର ବର୍ଷ ଅବସରରେ ଯେଉଁ ସବୁ ଡେଭଲପମେଣ୍ଟ କାମ ହୋଇଛି, ସେଇଗୁଡ଼ାକୁ ଲୋକମାନଙ୍କ ପାଖରେ ପହଞ୍ଚେଇବାର ଏବଂ ଗୋଟେ ଲକ୍ଷ୍ୟ ଥିଲା, ପହଞ୍ଚିଛି। ଏବଂ ମଧ୍ୟ ଯେତେ ଜଣ ମାନେ ପାଇନାହାନ୍ତି ଯୋଗ୍ୟ, ଯେ ଆୟୁଷ୍ମାନ କାର୍ଡ଼ କୁହନ୍ତୁ, ସୁଭଦ୍ରା ଯୋଜନା କୁହନ୍ତୁ ଏବଂ ବିଭିନ୍ନ କାର୍ଡ଼ ଯେଉଁ ସବୁ ଲୋକମାନେ ପାଇପାରିନାହାନ୍ତି, ସେମାନେ ଆଜି ଆମର କାଉଣ୍ଟର ମଧ୍ୟ ଖୋଲା ହେଇଛି, ସେମାନେ ଆଜି ପାଇପାରିବେ ବୋଲି ମୋର ଆଶା। ଆଉ ଯେଉଁମାନେ ପାଇନାହାନ୍ତି ମଧ୍ୟ ଆଜି ଯାଇକିରି ପଚାରି ବୁଝନ୍ତୁ, ବୁଝିଲେ ତାର ସମାଧାନ ହେଇଯିବ ବୋଲି ଆଶା କରୁଛୁ।
ଭତ୍ତା କାର୍ଡ ମିଳିଲା, ପଇସା ପାଇଲା।
ସୁଭଦ୍ରା ଯୋଜନା ଟଙ୍କା ପାଇଲି, ଅନ୍ତ୍ୟୋଦୟ ଯୋଜନା ପାଇଲି, ଲାଭ ପାଇଲି, ଗୃହଖଣ୍ଡ ପାଇଲି। ତେଣୁ ସରକାରକୁ ଧନ୍ୟବାଦ ଜଣାଉଛି।
ଆଜି ସୁଭଦ୍ରା ଯୋଜନା ପାଇଛୁ ଆମେ 2 କିସ୍ତିର, ଆଉ ମୋହନ ସରକାରକୁ ଆମକୁ ଧନ୍ୟବାଦ ଦେଉଛୁ।
ବର୍ଷ ଏକ ଲଗ୍ଦି ଆମର ଶୁଭ ଏଇ ବିକଶିତ ରଥ ଆସିଥିଲା ଆମ ଗାଁର ଯେଉଁ ବେନିଫିସିଆରୀ ପାଇଁ ଆମର ଏ ରଥ ପ୍ରୋଗ୍ରାମ। ମୋହନ ମାଝୀ ସରକାର ଆମର ଯେଉଁ ସୁବିଧା ସହଯୋଗ କରିଛନ୍ତି, ଏସବୁ ପାଇଁ ଆମର ରଥ ପଠେଇଛନ୍ତି। ଆଉ ଆମର ବେନିଫିସିଆରୀ ପାଇଲେ ଇଏ ଭତ୍ତା କାର୍ଡ଼ 16ଟା ଆଉ ରାସନ କାର୍ଡ଼ 3ଟା, ଆଉ ଆମର ଏମିତି ସବୁ ବେନିଫିସିଆରୀ ବି ପାଇଛନ୍ତି। ଆହୁରି ବି କିଛି ପାଇବା ପାଇଁ ଅଛନ୍ତି। ଆମକୁ ଏତିକି ଆମେ ସାହାଯ୍ୟ କରିବାରୁ ମୋହନ ମାଝୀ ସରକାରକୁ ମୁଁ ଧନ୍ୟବାଦ ଓ ଶୁଭେଚ୍ଛା ଦେଉଛି।
ଏହି କାର୍ଯ୍ୟକ୍ରମରେ ମନୋହରା ପଞ୍ଚାୟତର ସରପଞ୍ଚ ମାମି ସାସମଲ 16 ଜଣ ହିତାଧିକାରୀଙ୍କୁ ପେନ୍ସନ୍ କାର୍ଡ, 5 ଜଣ ନୂଆ ହିତାଧିକାରୀଙ୍କୁ ନୂଆ ରାସନ କାର୍ଡ ଦେଇଥିବା ବେଳେ ମହୁଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ସୁଦର୍ଶନା ସାହୁ 3 ଜଣ ହିତାଧିକାରୀଙ୍କୁ ରେସନ କାର୍ଡ, 16 ଜଣଙ୍କୁ ପେନ୍ସନ୍ କାର୍ଡ, ଅନ୍ତ୍ୟୋଦୟ ଯୋଜନାରେ 7 ଜଣ ଓ 70 ବର୍ଷରୁ ଉର୍ଦ୍ଧ୍ୱ ଗୋପବନ୍ଧୁ ଆରୋଗ୍ୟ ଯୋଜନାରେ 10 ଜଣଙ୍କୁ କାର୍ଡ ବଣ୍ଟନ କରିଥିଲେ। ବିକଶିତ ଓଡ଼ିଶାର ପ୍ରଥମ ସୋପାନ ଭାବେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ସବୁ ଶ୍ରେଣୀର ଲୋକମାନଙ୍କୁ ପ୍ରାଧାନ୍ୟ ଦେଇଥିବାରୁ ଉପସ୍ଥିତ ସମସ୍ତ ହିତାଧିକାରୀ ତାଙ୍କୁ ହୃଦୟରୁ ଧନ୍ୟବାଦ ଅର୍ପଣ କରିଛନ୍ତି।
ଇଏ ହେଉଛି ସରକାରଙ୍କର ଗୋଟେ ଯୁଗାନ୍ତକାରୀ ପଦକ୍ଷେପ। ଏ ପଦକ୍ଷେପ ମାଧ୍ୟମରେ ଜନସାଧାରଣ ଏକାଠି ଏକତ୍ରିତ ହୋଇକି ଗୋଟେ ସଚେତନାମୂଳକ କାର୍ଯ୍ୟକ୍ରମ ଉପରେ ଆମେ ଦେଖିଲୁ, ଯାହା ଧାରଣା ଦେଖିଲୁ ଆଜି, ମୋର ଧାରଣା ବହୁତ ବଢ଼ିଆ ଲାଗିଲା। ଶହ ଶହ ଲୋକ ଆସିଥିଲେ ଆମର ପଞ୍ଚାୟତକୁ, ଏକାଠି ହେଲେ। ଶହ ଶହ ଭିତରୁ କାହାର ଭତ୍ତା, ରେସନ କାର୍ଡ଼, ତାପରେ ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଅନ୍ତ୍ୟୋଦୟ ଗୃହ ଯୋଜନା, ଏସବୁ ବେନିଫିସିଆରୀ ମାନେ ତାଙ୍କର ନିଜର ବକ୍ତବ୍ୟ ରଖିଲେ, ସମସ୍ତେ ଖୁସି ଅଛନ୍ତି। ବର୍ତ୍ତମାନ ବର୍ଷ ଭିତରେ କିଛି ଲୋକ ବେନିଫିସିଆରୀ ମାନେ ହିତାଧିକାରୀ ଭତ୍ତା ବି ପାଉନଥିଲେ, ଭତ୍ତା ପାଇକି ବହୁତ ଖୁସି ଅଛନ୍ତି। ଆମ ପଞ୍ଚାୟତକୁ ବେସ୍ କରିକି ଦେଖିଲେ ବହୁତ ଭତ୍ତା ପାଇଛନ୍ତି। ଆଗକୁ ଆହୁରି ଆଶା କରୁଛନ୍ତି, କିଛି ଲୋକ ଆହୁରି ଆପ୍ଲାଏ କରୁଛନ୍ତି, ଭତ୍ତା ବି ପାଇବାକୁ ଆହୁରି ଇଚ୍ଛା ପ୍ରକାଶ କରୁଛନ୍ତି। ସବୁଠୁ ବଡ଼ କଥା ରାସନ କାର୍ଡ଼ ସେକ୍ସନ୍, ଭତ୍ତା ସେକ୍ସନ୍, ଆମର PDS section. PDS ସେକ୍ସନ୍ରେ ଆଗରୁ ଆମର NFS ହଉ, SFS ହଉ, ବହୁତ କଭର୍ ହେଇସାରିଥିଲା। ବର୍ତ୍ତମାନ ଆଉ 3 ଜଣ ବାକି ଥିଲେ ଆମ ପଞ୍ଚାୟତରେ, ସେ 3 ଜଣ ମଧ୍ୟ ପାଇକି ବେନିଫିସିଆରୀ ମାନେ PDS ration card ପାଇକି ବହୁତ ଖୁସି ବ୍ୟକ୍ତ କରୁଛନ୍ତି।
ଲୋକକୁ ସଚେତନ କରିବା ପାଇଁ ଆଉ ଲୋକ କ'ଣ କ'ଣ ସରକାର ବେନିଫିଟ୍ ପାଉଛନ୍ତି ତା ବାବଦରେ ସଚେତନ କରି ଲୋକକୁ ବାଣ୍ଟିବା କଥା। ପଞ୍ଚାୟତରେ ଯାହା ବି ଆସିଲା, ଆମ ରେସନ କାର୍ଡ଼ ହେଉ, ଭତ୍ତା ହେଉ, ଯାହା ବି ଆମର ଏବେ ଘର ବି ଆସିଲା, ଘର ବି ପ୍ରଚାର କରି ଲୋକକୁ ସଚେତନ କରି କେମିତି କ'ଣ କରିବେ ଆଉ ଲୋକ ଆଗକୁ କେମିତି ସଚେତନ ହେଇକି ଯିବେ, ସେଇଟା ବୋଲି ଆମର ଏ ରଥ ଆସିଥିଲା।
ବ୍ରହ୍ମପୁର ସଞ୍ଜୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଖବର ଓଡ଼ିଶା।